ରହିଲା।
ସେଟା ପ୍ଲାଷ୍ଟିକଟା।
ଏ ଦେଖିକି ହବ ବୋଲି କାଟିଥାନ୍ତି ଗୋଟେ ଗୋଟେ। ଦେଖିଥିଲୁ ଖଡ଼ିଆ ପାଇଁ। ହେଲେ ଗୋଟେ ହାତରେ ବେଲିଲି ମାନେ ଏତିକି ଗୋଲ ହେଲା। ପକା ପକା ପକା।
ମାଙ୍କି ଭଳିଆ।
ହଁ।
ମାଙ୍କି ଭଳିଆ।
ଦେଖିପାରୁଥିବେ, ଭାତ ଖାଇବି ନା?
ରୁଟି।
ନା, ଭାତ ଖାଇବିନି ଆମେ।
ଆଉ?
ଭାତ ଆଉ କଣ ଖାଇବି?
ତରକାରୀ।
କୋଉ ତରକାରୀ? ଦେ ଦେ, ଭାତ ଖାଉଛି ମୁଁ। ରୁଟି ଆଜି ମୁଁ ରୁଟି ହେଇଛି, କିନ୍ତୁ ମୋ ପାଇଁ ରୁଟି ହେଇନି। ଦେଖିପାରୁଥିବେ, ଗୋଟେ ଭାତ ମୁଁ ବାଡ଼ିଲାଣି ସେ। ଦେ ଦେ ଦେ, ଚାଲ। ମୁଁ ଭାଇ ମାନେ ମୁଁ କେବେ ମୋ ଜୀବନରେ ଡାଇନିଂରେ ବସିକି ଖାଇନି। ମୁଁ କେବେ ବି ଏଠି ବସିକି ଖାଇନି, କେବେ ବି ବସିକି ଖାଇନି। ନା, ମୁଁ ଖାଇନି, ସେଇଠି ଘରେ ଖାଇନି। ମୋର ସବୁବେଳେ ଖାଇବା ଭାଇ ମାନେ ମୋ ଘରେ, ମୋର ସବୁବେଳେ ଖାଇବା ମୋ ଏଇ ଘରେ, ମୋର ସବୁବେଳେ ଖାଇବା ଏଇ ଘରେ, ମୋ ଘରେ ଯେଉଁଠି ମୁଁ ଶୋଉଛି ସେଇଠି ମୁଁ ସବୁବେଳେ ଖାଏ। ଆଉ ତଳେ ସବୁବେଳେ ବସିକି ଖାଏ। ସବୁବେଳେ ଦେଖିବା, ସବୁବେଳେ ତଳେ ବସିକି ଖାଇବି। ଏଇଠି ତଳେ ହିଁ ବସିକି ଖାଇବି ମୁଁ। ତ ହ୍ୟାଲୋ ହାଏ ନମସ୍ତେ ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome back to ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ। ତ ଆଜିର ବ୍ଲଗ୍ଟା କ'ଣ ମାନେ ରୋଷେଇ କରୁଛି ମମି ସହ। ମୁଁ ଆଜି ବହୁତ ଦିନ ପରେ ରୋଷେଇ କରୁଛି। ସେଇଦିନ ରୋଷେଇ କରିଥିଲି, ରୁଟି କରିଥିଲି, ତ ଆଜି ବି ସେଇ ରୁଟି କରୁଛି। ବଟ୍ ମୁଁ ରୁଟି ଖାଉନି, ରାତିରେ ଭାତ ଖାଉଛି। ଆଉ ମାନେ ବ୍ଲଗ୍ଟା ହେଉଛି ମମି ସହ। ତ ଚାଲ ଯିବା, କ'ଣ କରୁଛି ସେପଟେ। ସେ ରୁଟି ଆରମ୍ଭ କରିଦେଲାଣି, ମୁଁ ଟିକେ ବ୍ଲଗ୍ ଲେଟ୍ରେ ଆରମ୍ଭ କଲି, ହେଲେ ବି ଚାଲ ଯିବା। ଓକେ ଚାଲ। ତ ଚାଲ ଯିବା ସେଇଠିକି, ରୋଷେଇ ହେଉଛି ତ ମାନେ ସେଇଠି ଯାଇ ଦେଖେଇବି ରୋଷେଇ କ'ଣ କରୁଛି, ମୁଁ ବି ଜାଣିନି। ତ ଚାଲ ଯିବା ସେଇଠିକି। ଲାଇଟ୍ ଅଫ୍ କରିଦେବା ଫାଷ୍ଟ। ଚାଲ ଯିବା, ରୋଷେଇ କ'ଣ ହେଉଛି। ହଁ, ରୁଟି ଆଉ ଦେଖିପାରୁଥିବେ, ମୁଁ ତ ସେଦିନ ରୁଟି କରିଥିଲି, ଦେଖିଥିବେ ଆପଣ। ରୁଟି ମାନେ ସେଦିନ କରିଥିଲି ଯେ ଅଲଗା ପ୍ରକାର ରୁଟି କରିଥିଲି। ଗୋଟେ ସେକେଣ୍ଡରେ 10ଟା ରୁଟି ସେଦିନ କରିଥିଲି, ଗୋଟେ ସେକେଣ୍ଡରେ 10ଟା ରୁଟି। ଆଜି ବି କରିବି, ଟେନସନ୍ ନିଅନି। ଆଉ ଯେଉଁ ରୁଟି କରିବି ଭାଇ, ସେଇ ରୁଟି ଆପଣ ଖାଇପାରିବେ, ମାନେ ଏତେ ସ୍ୱାଦ ସେ ରୁଟି। ସେ ରୁଟି ଶୁଖି ପାମ୍ପଡ଼ କୋଉଟା ଦେଇଦିଅ। ବରଫ ଏଇଟା ଗୋଟେ ଆଣିଥିଲି, ଏଇଟା ଲଗେଇବା ଫେସ୍ରେ, କିନ୍ତୁ ସେଟା ଇଏ କ'ଣ ଖୋଲୁନି କ'ଣ ମୁଁ ଜାଣିନି ଏଇଟା। ରୁଟି କେତେଟା କରୁଛି ମୁଁ? 5 ମିନିଟ୍ରେ 50 60ଟା କିନା ବାଡ଼େଇ ଦେଇ ପଳେଇବୁ। ବ୍ଲଗ୍ଟା ସରିଲେ ସେପଟେ ଯିବି, ଆଇସ୍ଟା ଟିକେ ମୋର ଲଗେଇବି, କାହିଁକିନା ଟିକେ ମୁହଁଟା କେମିତି ଲାଗୁଛି। ଆଇସ୍ଟା ସେଥିପାଇଁ ଆଣିଛି କିଣିକି, ତ ଟିକେ ମୁହଁରେ ସ୍କ୍ରୋଲ୍ କରିଦେବା ଆଇସ୍ଟାକୁ, ଦେଖିବା କେମିତି କ'ଣ ହେଉଛି। ମୁଁ ଜାଣିନି, ଲଗେଇନି କେବେ, ଲଗେଇବା ଟିକେ ଦେଖିବା ଆଜି। ତ ଚାଲ, ସେ ରୁଟି କରୁଛି ଆଉ ସେ ରୁଟି କରିଥାଉ, ସରିଲେ ମୁଁ ଖାଇବାକୁ ଦେବ। ଆଉ ମୁଁ ସେପଟେ ଯାଉଛି, ଦେଖେଇବି ଆପଣଙ୍କୁ ଆଇସ୍, ମାନେ ଯେଉଁ ଆଇସ୍ର ଆଣିଥିଲି ଲଗେଇବା, ସ୍କ୍ରୋଲ୍ କରିବା, ସେଟା ଦେଖାଉଛି ଆପଣଙ୍କୁ।
ଡେଲି କରୁନୁ।
ରୁଟି ମୁଁ ବେଲି ମାନେ ଅଲଗା ପ୍ରକାର, ଦେଖିପାରୁଥିବେ। ରୁହନ୍ତୁ, କ୍ୟାମେରା ଧରିଛି, ବେଲି ପାର, ନହେଲେ ମୁଁ ବେଲନ ସାଙ୍ଘାତିକ। ହେଲେ ଗୋଟେ ହାତରେ ବେଲିଲି ମାନେ ଏତିକି ଗୋଲ ହେଲା। ପକା ପକା ପକା। ଗୋଟେ ହାତ ଅଛି ବୋଲି ଏତିକି ହଉଛି, ମାନେ ଦି ହାତ ଥାନ୍ତା ସାଙ୍ଗେ ସାଙ୍ଗେ ରୁଟି ବାଡ଼େଇ ସାଙ୍ଗେ ସାଙ୍ଗେ କାଟିଥାନ୍ତି ଗୋଟେ ଗୋଟେ। ଦେଖିଥିଲୁ ଖଡ଼ିଆ ପାଇଁ।
ହାତ ରଖୁନୁ।
ହାତର କଣ ଖଡ଼ିକା ଉଠିବ ନା ଆଉ। ଇଏ ତଲି ସେ ତଲି ରହିଲା।
ସେଟା ପ୍ଲାଷ୍ଟିକଟା।
ଏ ଦେଖିକି ହବ ବୋଲି ମାନେ ନନଷ୍ଟିକ୍ କଡ଼େଇ ବୋଲି ପୁରା ତଲିରିକି ଭାଇ ନିଆଁ ଉଠି ଯାଉଛି ପୁରା। ଏଇଟା ନିଆଁ ଲଗେଇଲେ ତଲିରିକି ପୁରା ସାଙ୍ଗେ ସାଙ୍ଗେ ନିଆଁ ଉଠି ଯାଉଛି। ମାନେ ବ୍ଲଗ ଧରିଲେ ହାତ କାଟୁଛି ଭାଇ, ଏମିତି କୁହନି। ଗୋଟେ ହ୍ୟାଣ୍ଡରେ କ୍ୟାମେରା ଧରିଲେ ମାନେ ଏଇଠି ଏତେ ପ୍ରେସର ହେଉଛି କୁହନି ଆଉ, ସାଙ୍ଘାତିକ ପ୍ରେସର ପଡୁଛି ହାତ ଉପରେ। କ'ଣ ଇଏ ଚିକେନ କରିବୁ ନା ଏଥିରେ? ରୁଟି ପୋଡ଼ିଗଲା ରେ, କମା କମା ଟିକେ, ପୋଡ଼ିଯିବ। ହେଇଗଲା।
ହଁ, ହେଇଗଲା।
ତ ଦେଖିବେ, ଗୋଟେ ମାନେ ସେକେଣ୍ଡରେ ଗୋଟେ ରୁଟି, ଭାବୁ ତ କୋଉ ରେଟ୍ ରୁଟିଟା ହେଉଛି।
ଭାଇ, ବିଶ୍ୱାସ କର, କ୍ୟାମେରା ଧରିଲେ ମାନେ ଏଇଠି ଏତେ ପେନ୍ ହେଉଛି ଆଉ କୁହନି। ସିଙ୍ଗଲ ହ୍ୟାଣ୍ଡରେ କ୍ୟାମେରା ରହୁଛି ନା, ତ ବହୁତ ଜୋରେ ପେନ୍ ହେଉଛି ହାତ। ରୁଟି ବେଲିଆ ମାନେ ମୁଁ ପିଲାବେଳେ ରୁଟି ବେଲୁଛି, ଗାଁରେ ଖାଇବା ପାଇଁ ମୁଁ ଫାଷ୍ଟ ଯିବି ବେଲିବାକୁ, ବୁଝିଲୁ ନା? ପୁରୀ ମାନେ ବେଲିବୁ କାଟିବୁ, ଆଉ ବେଲିବୁ କାଟିବୁ ନା, ଆଉ କାଟା ହବ ନା, ଆଉ ଗୋଲ କିଏ ବେଲିବ? ଆଚ୍ଛା, ଯିଏ ମରିବାର ଯିବ ଡାକିଏନି ନା, ତେଲ ମାରିବୁ ବୁଲିବୁ, ତେଲ ମାରିବୁ ବେଲିବୁ। ମାନେ ପିଲାବେଳୁ ମୋର ଏକ୍ସପିରିଏନ୍ସ ଅଛି ପୁରୀ ବେଲିବା, ମାନେ ପୁରୀ ରୁଟି ସବୁ। ତ ମାର୍କେଟରୁ ଆଜି ଯାଇଥିଲି, ମାର୍କେଟ ଯାଇଥିଲି କ'ଣ ପାଇଁ, ମାନେ ସେ ଫଟୋ ଗୋଟେ ଯାଇଥିଲି ବାଇଣ୍ଡିଂ କରିବାକୁ। ତାପରେ ଆମର ଜଗାର ମୁକୁଟ ମୁଁ ଦେଖେଇଥିଲି, ଜଗାର ମୁକୁଟ ଯାଇଥିଲି କରିବାକୁ। ସେଟା ଆସିଲା ପରେ ସିଧା ଆସିଲି କିଚେନକୁ। ଆଜି ଭାବୁଥିଲି ମାର୍କେଟରେ ବ୍ଲଗ୍ କରିବି ମାନେ, କିନ୍ତୁ ମାର୍କେଟରେ ତ ବ୍ଲଗ୍ କରିଥାନ୍ତି, ସେ ମାର୍କେଟରେ ଲାଇନ୍ ପଳେଇଥିଲା। ତ ଲାଇନ୍ରେ ଅନ୍ଧାରରେ ମୁଁ କ'ଣ କରିବି ବ୍ଲଗ୍? ଆଉ ମୁଁ ଭାବିଲି କରିବିନି, ଥାଉ, ଡାଇରେକ୍ଟ ଘରକୁ ଯାଇକି ବ୍ଲଗ୍ କରିକି ଆପଣଙ୍କୁ ପୋଷ୍ଟ କରିବି। ରୁଟି ଗୋଟେ କ୍ଲିୟର ହେଇଗଲା। ତ ଚାଲ, ସେ ରୁଟି କରୁଛି, ରୁଟି କରୁଥାଉ, ମାନେ ସରିଲେ ମୁଁ ଖାଇବାକୁ ଆସିବି। ଏବେ ଆମେ ପଳେଇବା କୋଉଠିକି, ଯେଉଁ ଆଣିଥିଲି ଏଇଟା କହୁଥିଲି ଆପଣମାନଙ୍କୁ ଆଇସ୍ କ'ଣ କରିବାକୁ। ଇସ୍, କେତେ ଗ୍ୟାସ୍ ପ୍ରବଳ। ଏଇଟା ଯେଉଁ କହୁଥିଲି, ତ ଏଇଟା ଚାଲ, ଏଇଟା ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ବି ଜାଣିନି ଏଇଟା, ମୁଁ ବି ଜାଣିନି ମାନେ ଏଇଟା କେମିତି କ'ଣ ୟୁଜ୍ ହେଉଛି। ଆଜି ଫାର୍ଷ୍ଟ ଟାଇମ୍ ମାନେ ରଖିଥିଲି। ତ ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଟା ମୁଁ ବି ଜାଣିନି ଭାଇ ଏଇଟା। ଖାଇଲେ ପଛେ ତୋ ସିଷ୍ଟମ ଅଲଗା ପ୍ରକାର ଦେଇଛି ପୁରା। ଆଇସ୍ ରୋଲ୍, ଆଇସ୍ ରୋଲ୍ ଥାଉ, ଏଇଟା ଥାଉ, ଏଇଟା ରହୁଥାଉ। ମାନେ ଟିକେ ଏଇଟା ଇଏ ହେଲା ପରେ ସେ ଅଟୋମେଟିକ୍ ଖୋଲିବ, ନହେଲେ ଏବେ ଖୋଲିବନି ସେ। ଟିକେ ଥଣ୍ଡା ହେଲା ପରେ ଯାଇ ଖୋଲିବ। ହେଲା, ଉଠୁନୁ, ପୋଡ଼ିଗଲାଣି। ତ ଲାଇଟ୍ ଟିକେ କମ୍ ହେଉଛି, ସେଥିପାଇଁ ମାନେ କ୍ଲିଅର ଆସୁନି କିଛି। ଲାଇଟ୍ଟା ବେଶୀ ହେଇଥିଲେ କେରକେରା ହେଇଗଲା ବ୍ଲଗ୍ଟା। ଇଆର କାଇଁ ଢାଙ୍କୁଣୀ କାଇଁ ପକଉନୁ? ବ୍ଲଗ୍ ଆସୁନଥିଲା ଏଥିପାଇଁ, ମାନେ 2 ଦିନ ହେଲା ବ୍ଲଗ୍ ଟିକେ ଆସୁନଥିଲା। କ'ଣ ପାଇଁ ଆସୁନଥିଲା ନା, ମୁଁ ତ ମିନି ବ୍ଲଗ୍ ପକେଇଛି, ଏକ୍ଜାମ୍ ଚାଲିଥିଲା। ତ ଏକ୍ଜାମ୍ ଭାଇ ସକାଳ 6ଟା ଘରୁ ବାହାରୁ, ଆସିଲା ବେଳକୁ ସନ୍ଧ୍ୟା 6ଟା। ଆଉ କ'ଣ କରିବୁ ବ୍ଲଗ୍, କ'ଣ ଏଡ଼ିଟିଂ କରିବୁ, କ'ଣ ପକେଇବୁ? ଏକ୍ଜାମ୍ ସରିଲା କାଲି, ଆଜିଠୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଏଇଟା କାଲି ସକାଳେ ପଡ଼ିବ, ଠିକ୍ ଅଛି? କାଲି ସକାଳେ ମାନେ ଯେଉଁଦିନ ପଡ଼ିବ ଜାଣିଲେ ସେଇଦିନ ଆଜି ପଡ଼ିଲା ବୋଲି। ଆଉ ଏବେ ଯାଇଥିଲି ମାର୍କେଟକୁ, ଏଇଟା ରିସେଣ୍ଟଲି କରିକି ଆଣିଲି। ଏଇଟା ଦେଖିପାରୁଥିବେ, ମାର୍କେଟ ଯାଇଥିଲି, ରିସେଣ୍ଟଲି କରିକି ଆଣିଲି ଏଇଟା। ଏଇଟା ମାନେ ରାକ୍ଷୀ ପୂର୍ଣ୍ଣିମାର ଫଟୋ ଥିଲା। ଏଇଟା ରିସେଣ୍ଟଲି କରିକି ଆଣିଲି। ଭଲ ଦିଶୁଛି କି ଏଇଟା? ଫଟୋଟା କରିକି ଆଣିଲି ଆଜି। ଆଉ ଏଇଟା ସବୁ ଆଗରୁ ଥିଲା ଆଉ ଫଟୋ। ଆଉ ଗୋଟେ ଦେଖିଲୁ, ଆଉ ଗୋଟେ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ମୋ ଫଟୋ। ଏଇଟା କେବେର ଫଟୋ? ଏଇଟା 2020 ନା 2022ର ଫଟୋ ଏଇଟା। ଆଉ ଏଇଟା ତ ଏଇ ବର୍ଷର ଫଟୋ। ଖାଇଲେ ପଛେ ତୋ ପଡ଼ିଯିବ ଭାଇ, ପଡ଼ିଯିବ ପୁରା। ଆଉ ଆଜି ସେପଟେ ଜଗାରେ ବି ଆସିଲା ମୁକୁଟ। ଜଗା ତାହେଲେ ଦେଖିବା, ଜଗାର ମୁକୁଟ ବି ଆଜି ଆସିଛି। ଜଗାର ମୁକୁଟ ବି ଆସିଛି, ଦେଖିବା ଚାଲ। ଜଗାର ମୁକୁଟ ଦେଖିପାରୁଥିବେ, ଜଗାର ବି ଆଜି ମୁକୁଟ ଆସିଯାଇଛି। କାହିଁକିନା ବହୁତ ଦିନ, ମାନେ ବହୁତ ଦିନ ହେଇଗଲାଣି ଜଗାର ମାନେ ମୁକୁଟ ନଥିଲା। ଗୋଟେ ମୋତେ ବି ଭଲ ଲାଗୁନଥିଲା, ଖାଲି ମୁଣ୍ଡ ଗୋଟେ ଭଲ ଲାଗିବ ନା। ମୁକୁଟ ଥିଲେ ହିଁ ସବୁବେଳେ ରାଜା, ମାନେ ଜଗା ସବୁବେଳେ ରାଜା। ସେଥିପାଇଁ ଖାଲି ମୁକୁଟରେ ଭଲ ଲାଗୁନଥିଲା, ଦେଖିପାରୁଥିବେ। ତ ଚାଲ ରୁଟି ଟିକେ ଖାଇବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ପୋଡ଼ି ପାଡ଼ି କାହିଁ ରୁଟି ତାହେଲେ ଦେଖିବା। ଖାଇଲେ ପଛେ ବାମ୍ଫ ବାହାରୁଛି। ଆଉ ଟିକେ ଟିକେ ଖାଇବା। କଣ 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 କଞ୍ଚା ଅଛି ନା ଦୁଶୁଛି ଅଟା? ଅଟା ଦେଖୁନୁ,
ନା।
ପେଟ ଖରାପ ହେଇଯିବ, ଖାଇବୁ ଦେବୁ। ଏବେ ମାନେ ମୋ ପାଇଁ ବଢ଼ା ହେଉଛି ସେପଟେ ରୁଟି, ଦେଖିପାରୁଥିବେ। ଭାତ ଖାଇବି ନା?
ରୁଟି।
ନା, ଭାତ ଖାଇବିନି ଆମେ।
ଆଉ?
ଭାତ ଆଉ କ'ଣ ଖାଇବି?
ତରକାରୀ।
କୋଉ ତରକାରୀ?
ଦେ ଦେ, ଭାତ ଖାଉଛି ମୁଁ। ରୁଟି ଆଜି ମୁଁ ରୁଟି ହେଇଛି, କିନ୍ତୁ ମୋ ପାଇଁ ରୁଟି ହେଇନି। ଦେଖିପାରୁଥିବେ ଭାତ ବାହାରିଲାଣି ସେ। ତ ଦେ ଦେ ଦେ, ଚାଲ। ମୁଁ ଭାଇ ମାନେ ମୁଁ କେବେ ମୋ ଜୀବନରେ ଡାଇନିଂରେ ବସିକି ଖାଇନି। ମୁଁ କେବେ ବି ଏଠି ବସିକି ଖାଇନି, କେବେ ବି ବସିକି ଖାଇନି।
ଏଇଠି ବସିବି।
ନା ନା, ମୁଁ ଖାଇନି, ସେଇଠି ଘରେ ଖାଇବି। ମୋର ସବୁବେଳେ ଖାଇବା ଭାଇ ମାନେ ମୋ ଘରେ, ମୋର ସବୁବେଳେ ଖାଇବା ମୋ ଏଇ ଘରେ, ମୋର ସବୁବେଳେ ଖାଇବା ଏଇ ଘରେ, ମୋ ଘରେ ଯେଉଁଠି ମୁଁ ଶୋଉଛି ସେଇଠି ମୁଁ ସବୁବେଳେ ଖାଏ। ଆଉ ତଳେ ସବୁବେଳେ ବସିକି ଖାଏ। ସବୁବେଳେ ଦେଖିବା, ସବୁବେଳେ ତଳେ ବସିକି ଖାଇବି। ଏଇଠି ତଳେ ହିଁ ବସିକି ଖାଇବି। ମୁଁ ସବୁବେଳେ ଖାଇବି ତଳେ ବସିକି। ଆଉ ସେ ଡାଇନିଂରେ ବସିକି ଖାଏନି, ମାନେ ଭଲ ଲାଗେନି ମୋତେ। ଆଉ ତ ଦେଖିପାରୁଥିବେ ପୁରା ଖାଉଛି ମୁଁ। ବାସ୍, ଆଉ ଟିକେ, ଆଉ ଟିକେ, ଆଉ ଟିକେ ପକା। ବାସ୍ ବାସ୍।
ମାଙ୍କି ଭଳିଆ।
ହଁ।
ମାଙ୍କି ଭଳିଆ।
ତ ସମସ୍ତଙ୍କୁ ଟାଟା, ସମସ୍ତଙ୍କୁ ଜୟ ଜଗନ୍ନାଥ। ଦେଖା ଆପଣ ନେକ୍ସଟ ବ୍ଲଗ୍ରେ। ଆଉ ଗୋଟେ କଥା, ସମସ୍ତେ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ବ୍ଲଗ୍ ଆପଣଙ୍କ ଅଟୋମେଟିକ୍ ଆସିଯିବ। ଠିକ୍ ଅଛି, ସମସ୍ତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।